ଆଜି ଆମେ ଏ ଭିଡ଼ିଓରେ ଆଲୋଚନା କରିବା ଆଜ୍ଞାକାରୀ ଶିଷ୍ୟ ଆରୁଣିଙ୍କ ସମ୍ପର୍କରେ, ଯେଉଁଠି ପ୍ରତ୍ୟେକ ବିଦ୍ୟାଳୟରେ, ପ୍ରତ୍ୟେକ ସଭା ସମିତିରେ ଆରୁଣିଙ୍କର ନାମ ଗୁରୁ ଦିବସ ଦିନ ଆମେ ନେଇଥାଉ। ଆରୁଣି ଏକ ମହାନ ଶିଷ୍ୟ ଥିଲେ ଏବଂ ସେଇ ଆରୁଣିଙ୍କ କାହାଣୀ ଆଜି ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଯାଉଛୁ। ଦ୍ୱାପର ଯୁଗର କଥା। ଏକ ଆଶ୍ରମରେ ଆୟୋଦ ଧୌମ୍ୟ ନାମକ ଜଣେ ଋଷି ରହୁଥିଲେ। ଆୟୋଦ ଧୌମ୍ୟ ସେଠାରେ ରହି ଋଷି ଜଣକ ଶିଷ୍ୟମାନଙ୍କୁ ଶିକ୍ଷା ପ୍ରଦାନ କରୁଥିଲେ। ଋଷି ସଦାସର୍ବଦା ଶିଷ୍ୟମାନଙ୍କୁ କହୁଥିଲେ ଏବଂ ପ୍ରେରଣା ଦେଉଥିଲେ ଯେ ବିପଦ ଯେତେ ବଡ଼ ହେଉନା କାହିଁକି, ତାକୁ ଡରି ପଳାଇ ଯିବାକୁ ଚେଷ୍ଟା କରିବ ନାହିଁ। ବିପଦ ତୁମମାନଙ୍କୁ ସାମ୍ନାରେ ଆସିଲେ ତାକୁ ସାମ୍ନା କରିବାକୁ ଚେଷ୍ଟା କରିବ। ଏହି କଥାଟି ଆଶ୍ରମରେ ଥିବା ତାଙ୍କର ପ୍ରିୟ ଶିଷ୍ୟ ଆରୁଣିକୁ ବହୁଳ ଭାବରେ ପ୍ରଭାବିତ କରିଥିଲା। ଦିନକର ଘଟଣା, ଖୁବ୍ ଜୋରରେ ବର୍ଷା ହେଉଥିଲା। ଋଷି ଜଣକ ତାଙ୍କ ପ୍ରିୟ ଶିଷ୍ୟ ଆରୁଣିକୁ କହିଲେ, ପ୍ରିୟ ଶିଷ୍ୟ ଆରୁଣି, ଦେଖ, ଖୁବ୍ ଜୋରରେ ବର୍ଷା ହେଉଅଛି। ତୁମେ କ୍ଷେତକୁ ଯାଅ ଆଉ ଦେଖି ଆସ, କୌଣସି ବନ୍ଧ ଭାଙ୍ଗି ଯାଇନି ତ? ଯଦି ଭାଙ୍ଗି ଯାଇଥିବ ତେବେ ବାନ୍ଧି ଦେଇକରି ଆସିବ, ନହେଲେ ଆମ ଫସଲ ସବୁ ନଷ୍ଟ ହୋଇଯିବ। ଗୁରୁଙ୍କର ଆଦେଶ ପାଇ ଶିଷ୍ୟ ଜଣକ କ୍ଷେତ ଆଡ଼କୁ ଯିବାକୁ ବାହାରିଲେ। ସେତେବେଳକୁ ବର୍ଷା ଆହୁରି ଜୋରରେ ହେବାକୁ ଲାଗିଥାଏ। ପାଣିର ପ୍ରଖରତା ଯୋଗୁଁ ବନ୍ଧ ଭାଙ୍ଗିଯାଇ କ୍ଷେତରେ ପାଣି ପଶିବାକୁ ଲାଗିଥାଏ। ଏହା ଦେଖି ଆରୁଣି ମାଟି କାଟି ବନ୍ଧରେ ପକାଇବାକୁ ଚେଷ୍ଟା କରୁଥାଏ। ମାତ୍ର ପାଣିର ସୁଅରେ ବନ୍ଧର ମାଟି ଭାସି ଯାଉଥାଏ। ସମୟ ଯେତେ ବଢ଼ୁଥାଏ, ପାଣିର ପ୍ରଖରତା ବଢ଼ି ବଢ଼ି ଯାଉଥାଏ। ଆରୁଣି ଯେତେ ଚେଷ୍ଟା କରୁଥାଏ, ସେ ବିଫଳ ହେଉଥାଏ। ଶେଷରେ ଆରୁଣିକୁ ଗୁରୁଙ୍କ କଥା ମନେ ପଡ଼ିଗଲା ଯେ ଯେତେ ବଡ଼ ବିପଦ ଆସୁ ପଛକେ ନିରାଶ ହୋଇ ପଛକୁ ଫେରିଯିବା ଉଚିତ ନୁହେଁ। ତାଙ୍କ ମୁଣ୍ଡରେ ଗୋଟିଏ ବୁଦ୍ଧି ପଶିଲା। ସେ ସାଙ୍ଗେ ସାଙ୍ଗେ ଭଙ୍ଗା ବନ୍ଧ ଉପରେ ସିଧା ହୋଇ ଶୋଇପଡ଼ିଲେ। ସେତେବେଳକୁ ବର୍ଷା ପ୍ରବଳ ବେଗରେ ହେଉଥାଏ। ବହୁତ ସମୟ ପର୍ଯ୍ୟନ୍ତ ବର୍ଷା ନ ଟିକିବାରୁ ଥଣ୍ଡା ଯୋଗୁଁ ଶିଷ୍ୟ ଆରୁଣିର ସମସ୍ତ ଶରୀର ଥରୁଥାଏ ଓ ଆରୁଣି ଚେତାଶୂନ୍ୟ ହୋଇ ପଡ଼ି ରହିଥାଏ। ଆଶ୍ରମେ ଆରୁଣି ନ ଆସିବାର ଦେଖି ଗୁରୁ ଅନ୍ୟ ଶିଷ୍ୟମାନେ ଚିନ୍ତିତ ହୋଇଗଲେ ଏବଂ ଗୁରୁ ଶିଷ୍ୟମାନଙ୍କୁ ଧରି ସେ କ୍ଷେତ ଆଡ଼କୁ ଗଲେ। ଯେତେବେଳେ ସେମାନେ କ୍ଷେତରେ ପହଞ୍ଚିଲେ, ଦେଖିଲେ ଆରୁଣି ନିଜ ବନ୍ଧ ଉପରେ ଶୋଇ ପାଣିକୁ ଅଟକାଇବାକୁ ଚେଷ୍ଟା କରୁଛି। ଏହା ଦେଖି ଗୁରୁଙ୍କୁ ବହୁତ ଆଶ୍ଚର୍ଯ୍ୟ ଲାଗିଲା। ଆରୁଣିର ମସ୍ତକରେ ହାତ ରଖିବାରୁ ତାର ଚେତା ଫେରି ଆସିଲା। ଆରୁଣି ସହିଥିବା କଷ୍ଟକୁ ମନେ ପକାଇ ତାକୁ ସେ କୁଣ୍ଢେଇ ପକାଇଲେ। ଗୁରୁ ଜଣକ ଆରୁଣିକୁ ଜୀବନରେ ସଦାସର୍ବଦା ସଫଳ ହେବାର ଆଶୀର୍ବାଦ ମଧ୍ୟ ଦେଲେ। ଗୁରୁ ଧୌମ୍ୟ ବହୁ ବର୍ଷରୁ ଯେଉଁ ଯୋଗ୍ୟ ଶିଷ୍ୟକୁ ଖୋଜୁଥିଲେ, ତାକୁ ସେ ପାଇଯାଇଥିଲେ ଆରୁଣି ରୂପରେ। ଗୁରୁ ତାଙ୍କର ସମସ୍ତ ଜ୍ଞାନ ସର୍ବଶ୍ରେଷ୍ଠ ଉତ୍ତରାଧିକାରୀକୁ ପ୍ରଦାନ କରି ଚିନ୍ତାମୁକ୍ତ ହେଲେ ଏବଂ ଆରୁଣି ସମସ୍ତଙ୍କ ମନ ଭିତରେ ଏକ ଗୁରୁଭକ୍ତିର ପରାକାଷ୍ଠା ଦେଖେଇ ଆଜି ସମସ୍ତଙ୍କ ମନରେ ଆରୁଣିର ଉଦାହରଣ। ଏହି କାହାଣୀରୁ ଆମେ କ'ଣ ଶିକ୍ଷା ପାଇଲେ? ଏହି କାହାଣୀରୁ ଆମକୁ ଏହି ଶିକ୍ଷା ମିଳିଲା ଯେ ଜୀବନରେ ଯେତେ ବଡ଼ ସମସ୍ୟା ଆସୁନା କାହିଁକି, ଆମକୁ ଡରି ପଳାଇ ଯିବା ଉଚିତ ନୁହେଁ, ବରଂ ଆମକୁ ବଡ଼ମାନଙ୍କ ଦ୍ୱାରା ମିଳୁଥିବା ଉପଦେଶକୁ ଆମ ଜୀବନର ମାର୍ଗଦର୍ଶକ ଭାବେ ବିଚାର କରି ତାକୁ ପାଳନ କରି ଆଗକୁ ବଢ଼ି।